ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ।
ଆଜି ୱାଶିଂଟନ ସ୍ଥିତ ହ୍ୱାଇଟ୍ ହାଉସ୍ ନିକଟରେ ଏକ ପୋଲିସ ଏନକାଉଣ୍ଟର ହୋଇଛି। ଏହି ଏନକାଉଣ୍ଟର ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାମ୍ବିଧାନିକ ସମ୍ମିଳନୀ କରୁଥିଲେ। ଏହି ସମ୍ମିଳନୀ ଅଦାରୁ ହିଁ ତାଙ୍କୁ ସୁରକ୍ଷା କର୍ମୀମାନେ ଏକ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ଟ୍ରମ୍ପଙ୍କ କହିବା ଅନୁସାରେ ହ୍ୱାଇଟ୍ ହାଉସ୍ ନିକଟରେ ଏକ ଗୁଳିକାଣ୍ଡ ହୋଇଛି। ତେବେ ସୁରକ୍ଷା କର୍ମୀମାନେ ମାରଣାସ୍ତ୍ର ରଖିଥିବା ଏକ ସନ୍ଦିଗ୍ଧ ବ୍ୟକ୍ତି ଉପରକୁ ଗୁଳିଚାଳନା କରିଛନ୍ତି। ଟ୍ରମ୍ପଙ୍କୁ ସୁରକ୍ଷା କରୁଥିବା ୟୁଏସ୍ ସିକ୍ରେଟ୍ ସର୍ଭିସ ପକ୍ଷରୁ ଘୋଷଣା କରାଯାଇଛି ଯେ ହ୍ୱାଇଟ୍ ହାଉସ୍ ନିକଟସ୍ଥ ପେନ୍ସିଲଭାନିଆ ଆଭିନ୍ୟୁ ନିକଟରେ ଜଣେ ସିକ୍ରେଟ୍ ସର୍ଭିସ ଅଫିସର ମୁତୟନ ଥିଲେ। ଏହି ସମୟରେ ଏକ ସନ୍ଦିଗ୍ଧ ବ୍ୟକ୍ତି ତାଙ୍କ ନିକଟକୁ ଆସି ନିଜ ଶରୀରରୁ ଏକ ମାରଣାସ୍ତ୍ର ପରି ସାମଗ୍ରୀ ବାହାର କରିବାକୁ ଉଦ୍ୟମ କରିବା ବେଳେ ଅଫିସର ତା ଉପରକୁ ଗୁଳିଚାଳନା କରିଥିଲେ। ଏହି ଘଟଣା ପରେ ସମ୍ପୃକ୍ତ ବ୍ୟକ୍ତିକୁ ଡାକ୍ତରଖାନା ନିଆଯାଇଥିଲା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଏନେଇ ସେ ଟ୍ୱିଟ୍ କରି ଜଣାଇବା ସହିତ ଗତ ସପ୍ତାହ ମଧ୍ୟମରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଆଇସୋଲେସନରେ ରହିବାକୁ ନିବେଦନ କରିଛନ୍ତି। ଶ୍ରୀ ମୁଖାର୍ଜୀ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଥିବାର ଅସ୍ତ୍ରୋପଚାର ପାଇଁ ସ୍ଥାନୀୟ ସେନା ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେଠାରେ ନିଜର କରୋନା ସ୍ୱାବ୍ ପରୀକ୍ଷା କରିଥିଲେ, ଯାହାର ରିପୋର୍ଟ ପଜିଟିଭ୍ ଆସିଛି। ଏହା ସତ୍ତ୍ୱେ 84 ବର୍ଷୀୟ ପ୍ରଣବଙ୍କ ମସ୍ତିଷ୍କରେ ଅସ୍ତ୍ରୋପଚାର ସଫଳ ହୋଇଛି। ଏହି ପରିପ୍ରେକ୍ଷୀରେ ତାଙ୍କୁ ଭେଣ୍ଟିଲେଟର ବ୍ୟବସ୍ଥାରେ ରଖାଯାଇ ଚିକିତ୍ସା ଚାଲିଛି। 2012ରୁ 2017 ପର୍ଯ୍ୟନ୍ତ ଦେଶର ରାଷ୍ଟ୍ରପତି ଥିବା ପ୍ରଣବ ମୁଖାର୍ଜୀ କରୋନା ସଂକ୍ରମିତ ହେବା ପରେ ବିଭିନ୍ନ ମହଲରେ ତାଙ୍କୁ ଆଶୁ ଆରୋଗ୍ୟ କାମନା କରାଯାଉଛି। ରୁଷ ପ୍ରଥମେ କରୋନା ଟିକା ଉପଲବ୍ଧ କରାଇବ। ଆସନ୍ତା 2 ଦିନ ଅର୍ଥାତ୍ ଅଗଷ୍ଟ 12 ତାରିଖରେ ଏହି ଟିକାର ପଞ୍ଜୀକରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ଦେଶର 60% ନାଗରିକଙ୍କୁ ଏହି ଟିକା ଦିଆଯିବ। ବିଶେଷ କରି ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ଥିବା ଦେଶର 75% ନାଗରିକଙ୍କୁ ପ୍ରାଥମିକ ଭିତ୍ତିରେ କରୋନା ଟିକା ଦିଆଯିବାକୁ ନିଷ୍ପତ୍ତି ହୋଇଛି। ରୁଷର ଗମାଲେଇ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଓ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟର ମିଳିତ ଉଦ୍ୟମରେ ଏହି ଟିକା ପ୍ରସ୍ତୁତ କରାଯାଇଛି। ଜୁନ୍ 18ରେ ଟିକାର କ୍ଲିନିକାଲ ଟ୍ରାଏଲ୍ ଜରିଆରେ 38 ଜଣ ସ୍ୱେଚ୍ଛାସେବୀଙ୍କ ଉପରେ ଏହାର ପ୍ରୟୋଗ କରାଯାଇଥିଲା। ଟିକା ପରୀକ୍ଷଣରେ ଭାଗ ନେଇଥିବା ସମସ୍ତ ସ୍ୱେଚ୍ଛାସେବୀ ଭିତରେ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଯାଇଥିବାରୁ ଜୁଲାଇ 15ରେ ପ୍ରଥମ ଗୋଷ୍ଠୀ ଓ ଜୁଲାଇ 20ରେ ଦ୍ୱିତୀୟ ଦଫାର ସ୍ୱେଚ୍ଛାସେବୀଙ୍କୁ ଟିକା ପରୀକ୍ଷା ପରେ ହସ୍ପିଟାଲରୁ ମୁକ୍ତ କରାଯାଇଥିଲା। କରୋନା ଟିକାର ମାନବ ପରୀକ୍ଷଣ ସଫଳ ହୋଇଥିବାରୁ ଚଳିତ ସପ୍ତାହରେ ଗଣଟିକାଦାନ କାର୍ଯ୍ୟକ୍ରମ କରାଯିବାକୁ ରୁଷ ସରକାର ନିଷ୍ପତ୍ତି ନେଇଥିବା ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଅଲିଭ ଗ୍ରିଡନେଭ ସୂଚନା ଦେଇଛନ୍ତି। ଆମେରିକାର ଉତ୍ତର କାରୋଲିନାରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା ରେକ୍ଟର ସ୍କେଲରେ 5.1 ଥିଲା। ଭୂମିକମ୍ପରେ ଶତାଧିକ କୋଠା କ୍ଷତିଗ୍ରସ୍ତ ହୋଇଛି। ଆମେରିକୀୟ ଭୂଗର୍ଭ ସର୍ବେକ୍ଷଣ ସୂଚନା ଅନୁଯାୟୀ ଭୂକମ୍ପ ସ୍ଥାନୀୟ ସମୟ 8ଟା 7 ମିନିଟରେ ଭୂମିଠାରୁ 9.1 କିଲୋମିଟର ଗଭୀରରେ ସୃଷ୍ଟି ହୋଇଥିଲା। ଏହାର କେନ୍ଦ୍ରସ୍ଥଳୀ ସ୍ପାର୍ଟା ନିକଟରେ ହୋଇଥିଲା। ଏହି ଅଞ୍ଚଳରେ ଥିବା ବହୁ ବଡ଼ ବଡ଼ କୋଠା ଢଳି ପଡ଼ିବା ସହ ଅନେକ କୋଠାରେ ଫାଟ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକ କହିବା ଅନୁଯାୟୀ 1916 ମସିହାରେ ଉତ୍ତର କାରୋଲିନାରେ ଏଭଳି ଭୂମିକମ୍ପ ହୋଇଥିଲା। ହଂକଂ ପ୍ରସଙ୍ଗକୁ କେନ୍ଦ୍ର କରି ଏହାକୁ ସମର୍ଥନ କରୁଥିବା ଆମେରିକାର ସିନେଟର ମାର୍କୋ ରୁବିଓ ଓ ଟେଡ୍ କ୍ରୁଜଙ୍କ ସମେତ 11 ଜଣ ଆମେରିକୀୟଙ୍କ ଉପରେ ଚୀନ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ପୂର୍ବରୁ ହଂକଂ ଉପରେ କଠୋର କାରବାର ଚଳାଇଥିବା ଚୀନର 11 ଜଣଙ୍କ ଉପରେ ଆମେରିକା ଗତ ସପ୍ତାହରେ ପ୍ରତିବନ୍ଧକ ଲଗାଇଥିବା ବେଳେ ପେକିଂ ପ୍ରଶାସନ ପ୍ରତିଶୋଧ ପରାୟଣ ହୋଇ ଏପରି କରିଥିବା ଚର୍ଚ୍ଚା ହେଉଛି। ଆମେରିକାର ଏପରି ପଦକ୍ଷେପ ଆନ୍ତର୍ଜାତିକ ଆଇନର ଉଲ୍ଲଂଘନ ଏବଂ ଚୀନର ଆଭ୍ୟନ୍ତରୀଣ ମାମଲାରେ ଏହାର ଅଯଥା ହସ୍ତକ୍ଷେପ ବୋଲି ବେଜିଂ ପ୍ରଶାସନ ଅଭିଯୋଗ ଆଣିଥିଲେ। ତେବେ ଅପରପକ୍ଷେ ହଂକଂ ମାମଲାରେ କିଛି ବ୍ୟକ୍ତିଙ୍କର ବ୍ୟବହାର ଅତି କଦର୍ଯ୍ୟ ଥିବାରୁ ସେମାନଙ୍କ ବିରୋଧରେ ପ୍ରତିବନ୍ଧକ ଲଗାଯାଇଛି ବୋଲି ଚୀନ ବିଦେଶ ମନ୍ତ୍ରାଳୟର ମୁଖପାତ୍ର ଝାଓ ଲିଜିଆନ କହିଛନ୍ତି।
ଆଜି ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।